ଆଜି ପୁଣି ଗଞ୍ଜାମରେ ଆଉ ଥରେ ଦେଖିବାକୁ ମିଳିଛି ଦାଦନ ଶ୍ରମିକଙ୍କ ମୃତ୍ୟୁ। ସରକାର ଦାଦନ ଶ୍ରମିକ ରୋକିବା ପାଇଁ ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ଦାଦନ ଶ୍ରମିକ ଚାଲାଣ ରୋକ ଲାଗୁନି। ହିଞ୍ଜିଳିକାଟୁ ବ୍ଲକ ରାଲବ ପଞ୍ଚାୟତର ଆଲପୁର ଗ୍ରାମର ରଞ୍ଜନ ପୋଲାଇ ନାମକ ଏକ ବ୍ୟକ୍ତି ସୁରଟରେ ଦାଦନ ଶ୍ରମିକ ଭାବେ କାମ କରୁଥିଲେ। ପିତା ଉତ୍ସବ ପୋଲାଇ ଓ ତାଙ୍କ ପୁତ୍ର ରଞ୍ଜନ ପୋଲାଇ, ବୟସ 24, ସୁରତରେ ଦାଦନ ଶ୍ରମିକ ଭାବେ କାର୍ଯ୍ୟରତ ଥିଲେ। କିନ୍ତୁ ଗତକାଲି ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହୋଇଯାଇଥିଲା। ବର୍ତ୍ତମାନ ତାଙ୍କ ମର ଶରୀର ଆମ୍ବୁଲାନ୍ସ ଯୋଗେ ନିଜ ଗ୍ରାମକୁ ଆସୁଛି ଓ ବର୍ତ୍ତମାନ ଗାଁରେ ଶୋକର ଛାୟା ଖେଳିଯାଇଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ରଞ୍ଜନ ପୋଲାଇଙ୍କ ପରିବାର ଆର୍ଥିକ ଅବସ୍ଥା ଠିକ୍ ନଥିବା ବେଳେ ପୁଣି ଏହି ପରିସ୍ଥିତି ସ୍ଥଳେ ପରିବାର ଚଳିବା ବହୁତ କଷ୍ଟକର ହୋଇଥିବା ଦେଖିବାକୁ ମିଳିଛି। ତେଣୁ ଦେଖିବାକୁ ବାକି ରହିଲା ସରକାର କେବେ ଓ କିପରି ଦାଦନ ଶ୍ରମିକମାନଙ୍କ ଦୁଃଖ ରୋକିପାରୁଛନ୍ତି। ମୃତ ଶବକୁ ଦେଖିବା ପାଇଁ ଏଥିରେ ଉପସ୍ଥିତ ଥିଲେ ହିଞ୍ଜିଳିକାଟୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ସାଗରିକା ଷଢ଼ଙ୍ଗୀ, ତହସିଲଦାର ତପନ କୁମାର ମହାପାତ୍ର, ପିଓ, ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରୁ ବାପୁନି ସେଠୀଙ୍କ ରିପୋର୍ଟ, A1 Odisha.